Good evening everyone, this is Harishankar Biswal. Welcome to Guruji Odia. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ସମ୍ବଳ କ'ଣ ଆଉ କାହାକୁ କୁହାଯାଏ, ଠିକ୍ ଅଛି। ଆଜିର କ୍ଲାସ୍ ରହିବ, ତୁମକୁ କହିଥିଲି ମୁଁ, ଆଜିର କ୍ଲାସ୍ ରହିବ ସମ୍ବଳର ପ୍ରକାର ଭେଦ। ତ ଆମେ ଜାଣିବୁ ଆଜି ସମ୍ବଳ କେତେ ପ୍ରକାର ଆଉ କ'ଣ କ'ଣ, ଠିକ୍ ଅଛି। ସାଧାରଣତଃ ସମସ୍ତ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରାକୃତିକ, ମାନବକୃତ ଆଉ ମାନବ ତ, ଠିକ୍ ଅଛି। କ'ଣ କ'ଣ? ପ୍ରାକୃତିକ ସମ୍ବଳ, ମାନବ କୃତ ସମ୍ବଳ ଆଉ ମାନବ ସମ୍ବଳ, ଠିକ୍ ଅଛି। ତ ଆମେ ଗୋଟି ଗୋଟି କରିକି ଡିଟେଲ୍ସରେ ଫୁଲ୍ ପଢ଼ିବୁ, ଠିକ୍ ଅଛି। କେଉଁଟାକୁ ପ୍ରାକୃତିକ ସମ୍ବଳ କୁହାଯାଏ, କେଉଁଟାକୁ ମାନବ ସମ୍ବଳ କୁହାଯାଏ ଆଉ କେଉଁଟାକୁ ମାନବକୃତ ସମ୍ବଳ କୁହାଯାଏ, ଠିକ୍ ଅଛି। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ପିଲାମାନେ, ପ୍ରଥମେ କ'ଣ ଆସିଥିଲା? ପ୍ରାକୃତିକ ସମ୍ବଳ। ତ ଆମେ ପ୍ରାକୃତିକ ସମ୍ବଳ ବିଷୟରେ ଏବେ ଜାଣିବା। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ, ମୁଁ ତୁମକୁ ସମ୍ବଳ କାହାକୁ କୁହାଯାଏ କହିଥିଲି ପୂର୍ବ ଚାପ୍ଟରରେ। କ'ଣ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ ଆମର ଆବଶ୍ୟକତା ପୂରଣ କରୁଛି ତାକୁ ଆମେ ସମ୍ବଳ କହିବା, ହଁ କି ନାହିଁ? ତ ପ୍ରାକୃତିକ ପରିବେଶରୁ ମାନେ ପ୍ରକୃତିରୁ, ଯେଉଁଟାକି ମଣିଷ ବନେଇନି, ପ୍ରକୃତିର ମୁକ୍ତ ଦାନ, ବୁଝିହେଲା? ତ ତାକୁ ଆମେ କ'ଣ କହିବା ନା ପ୍ରାକୃତିକ ସମ୍ବଳ। ଆଉ କ'ଣ କହିଲା ସେ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ପଦାର୍ଥକୁ ସାମାନ୍ୟ ପରିବର୍ତ୍ତନ କରି। ସାମାନ୍ୟ ପରିବର୍ତ୍ତନ ଅର୍ଥ କ'ଣ ନା ଧରାଯାଉ ପ୍ରାକୃତିକ ସମ୍ବଳ ଆମର ଯେଉଁଟା ଗୋଟେ ଗୋଟେ ସମ୍ବଳ ଅଛି ଯେଉଁଟାକୁ ଆମେ ଡାଇରେକ୍ଟଲି ୟୁଜ୍ କରୁଛୁ, ଯେମିତିକି କ'ଣ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ଠିକ୍ ଅଛି। ତୁମେ ଶ୍ୱାସକ୍ରିୟାର ନିଶ୍ୱାସ ପ୍ରଶ୍ୱାସରେ କ'ଣ ନେଉଛ? ଅମ୍ଳଜାନ ଛାଡ଼ୁଛ ଅଙ୍ଗାରକାମ୍ଳ। ତ ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗୋଟେ ସମ୍ବଳ, ହଁ କି ନାହିଁ? ତ ସେଟା ସୂର୍ଯ୍ୟ ରଶ୍ମି, ସୂର୍ଯ୍ୟ କିରଣ, ନଦୀ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ଆଉ ଏଥିମଧ୍ୟରୁ କିସ ହୋଇଥାଏ? କେତେକ ମୁକ୍ତ ଦାନ ହୋଇଥାଏ, ଯେଉଁଟାକୁ ଡାଇରେକ୍ଟ ଆମେ ୟୁଜ୍ କରିଥାଉ, ଯେମିତିକି ନିଶ୍ୱାସରେ ନେଉଥିବା ଅମ୍ଳଜାନ ଆମେ ଡାଇରେକ୍ଟ ୟୁଜ୍ କରୁଛୁ, ପିଉଥିବା ପାଣି ଆମେ ଡାଇରେକ୍ଟ ୟୁଜ୍ କରୁଛୁ। ଆଉ କିଛିକୁ କ'ଣ କରିଥାଉ ନା ସାମାନ୍ୟ ପରିବର୍ତ୍ତନ କରିଥାଉ ବା ସାମାନ୍ୟ ଜ୍ଞାନ କୌଶଳ ୟୁଜ୍ କରିଥାଉ। ଜ୍ଞାନ କୌଶଳ ଆମେ ବ୍ୟବହାର କରିଥାଉ। ତୁମେ କହିବ ଜ୍ଞାନ କୌଶଳ କେମିତି? ଦେଖ ପିଲାମାନେ, ପାଣି ହେଉଛି ପ୍ରକୃତିର ମୁକ୍ତ ଦାନ, କିନ୍ତୁ ତୁମେ ତ ପୋଖରୀ ପାଣି ପିଇବନି, ପାଣି ପିଉଛ କେଉଁଟା? ନଳକୂପ ପାଣି। ତ ନଳକୂପ ପାଣି କେମିତି ବାହାର କରାଯାଉଛି? କ'ଣ କରୁଛେ ଆମେ? ନଳକୂପ ଖୋଳିବା ପାଇଁ ଯନ୍ତ୍ରପାତିର ବ୍ୟବହାର କରୁଛେ, ଯାହାଫଳରେ ଆମେ ମାଟି ଭିତରକୁ ଆମେ କ'ଣ କରୁଛେ? ପାଇପ୍ ପକେଇକି ଆମେ ପାଣି ଉପରକୁ କାଢ଼ି ପାରୁଛେ, ଠିକ୍ ଅଛି। ତା ପାଇଁ କ'ଣ ହେଉଛି? ଯନ୍ତ୍ରପାତିର ଆବଶ୍ୟକତା ହେଉଛି। ତ ଏଠି ସାମାନ୍ୟ ପରିବର୍ତ୍ତନ କଲେ ଆମେ, ବୁଝିପାରିଲ? ଖଣିଜ ପଦାର୍ଥ ସେମିତି ଗୋଟେ ଉଦାହରଣ ନିଅ, ଲୁହା ପଥର। ଧରାଯାଉ ତୁମେ ଜାଣିଛ ପାହାଡ଼ ଲୁହା ପଥରଟେ ମିଳୁଛି, ତ ଲୁହା ପଥର ତୁମେ କ'ଣ ଆସିକି ସିଧାସଳଖ ବ୍ୟବହାର କରିବ? କରିପାରିବନି। ତ କ'ଣ କରିବା ତାକୁ ଆମେ କ'ଣ କରିବା? ତ ଲୁହା ପଥରକୁ କ'ଣ କରାଯିବ ନା ଟେକ୍ନିକାଲି ତାକୁ ଆମେ ଲୁହା ପଥର ତାଡ଼ାଯିବ ସେଇ ଜାଗାରୁ, ତାକୁ କମ୍ପାନୀକୁ ଟ୍ରାନ୍ସଫର୍ କରାଯିବ। ତ କମ୍ପାନୀ ଗଲା ପରେ ସେଠୁ ଆମେ ତା ଲୁହା ପଥରକୁ ମେଲ୍ଟ କରି ସେଠୁ ଲୁହା ବାହାର କରାଯିବ। ତ ଲୁହା ବାହାର କଲା ପରେ ଆମର କାମରେ ଲାଗିବ, ହଁ କି ନାହିଁ? ଠିକ୍ ଅଛି। ତ ସେଟା ହେଉଛି କ'ଣ? ପ୍ରାକୃତିକ ସମ୍ବଳ, କିନ୍ତୁ ଆମେ ତାକୁ ସାମାନ୍ୟ ପରିବର୍ତ୍ତନ କରି ବ୍ୟବହାର କରିପାରୁଛୁ, ଠିକ୍ ଅଛି। ବୁଝିପାରିଲ? ଦେଖ ପିଲାମାନେ, ଏଠି କ'ଣ ଲେଖିଲା ତାହେଲେ? ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ତୁମେ କହିବ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ତ ତୁମେ କ'ଣ ଆନ୍ସର୍ ଦେବ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ହୋଇପାରୁଥିବା ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ଦେଇପାରିବ, ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି ଓ ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ତୁମେ ଉଦାହରଣ ଦେଇପାରିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଲେଖିବ? ଯଦି 1 ମାର୍କ ସିଙ୍ଗଲ ମାର୍କର ପ୍ରଶ୍ନ ଆସିଥିବ କେବଳ ସେତିକି ଲେଖିବାକୁ ପଡ଼ିବ। ଯଦି 2-3 ମାର୍କର ପ୍ରଶ୍ନ ଆସୁଛି ତ ତୁମେ ନେକ୍ସଟ କ'ଣ ଲେଖିବ ନା ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିର ମୁକ୍ତଦାନ, ଆଉ ଗୋଟେ କେତେକ କ'ଣ ଆମେ ସିଧାସଳଖ ବ୍ୟବହାର କରି ନ ପାରିକି ତାକୁ ଯନ୍ତ୍ରପାତି ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ହୋଇଥାଏ। ବୁଝିହେଲା? ଏଠି ଦେଖ ପ୍ରାକୃତିକ ସମ୍ବଳ କିଛି ଯେତିକି ଉଦାହରଣ ମୁଁ ଦେଇଛି। ଦେଖ ଏଠି ପବନ ପ୍ରାକୃତିକ ସମ୍ବଳର ଉପାଦାନ। ପବନ ପାଇଁ ତୁମକୁ କେହି ଟ୍ୟାକ୍ସ କି ପଇସା ଦେବାକୁ ପଡ଼ୁନି, ଠିକ୍ ଅଛି। ପବନକୁ ପ୍ରକୃତି ହିଁ ଦେଉଛି। ଜଙ୍ଗଲ ବା ଉଦ୍ଭିଦ ପ୍ରକୃତିର ଦାନ, ଜଳ ପ୍ରକୃତିର ଦାନ, ଠିକ୍ ଅଛି। ଖଣିଜ ତୈଳ ପ୍ରକୃତିର ଦାନ, ଭୂମି, ଜୀବଜନ୍ତୁ ଯେତେ ଅଛନ୍ତି, ସୌରଶକ୍ତି, ଖଣିଜ ପଦାର୍ଥ ସବୁ ଏଗୁଡ଼ା ପ୍ରକୃତିର ପ୍ରାକୃତିକ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଠିକ୍ ଅଛି। ପ୍ରାକୃତିକ ସମ୍ବଳ ପରେ ଗୋଟେ କଥା ମୁଁ ତୁମକୁ କହିବାକୁ ଭୁଲି ଯାଇଛି। ତ ପିଲାମାନେ ଦେଖ, ଏଠି ଯେଉଁ ପ୍ରାକୃତିକ ସମ୍ବଳ ଅଛି ଆକୁ ଅଲଗା ଅଲଗା ଶ୍ରେଣୀରେ ଭାଗ କରାଯାଇଛି। ଠିକ୍ ଅଛି। ପ୍ରାକୃତିକ ଆମେ ଜାଣିଲୁ କ'ଣ ସମ୍ବଳ କେତେ ପ୍ରକାର? ତିନି ପ୍ରକାର: ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ, ମାନବ ସମ୍ବଳ। ସେଇ ପ୍ରାକୃତିକ ସମ୍ବଳକୁ ଆହୁରି ଅଲଗା ଶ୍ରେଣୀରେ ବିଭାଜ୍ୟ କରାଯାଇଛି ବେସିସ୍, ଅଲଗା ଅଲଗା ବେସିସ୍ ବା ଅଲଗା ଅଲଗା ଦୃଷ୍ଟିକୋଣରୁ। ଠିକ୍ ଅଛି। ତ କେମିତି ନା ଧରାଯାଉ ତୁମ ସ୍କୁଲରେ ଅଛନ୍ତି ବହୁତ ସାରା ପିଲା ଅଛନ୍ତି। ଓକେ, ତୁମ ସ୍କୁଲରେ ବହୁତ ସାରା ପିଲା ଅଛନ୍ତି। ତ ଫୁଟବଲ ମୁଁ ଯେତେବେଳେ ଯାଇକି ପଚାରିବି, ପିଲାମାନେ ତୁମମାନଙ୍କ ଭିତରୁ ଫୁଟବଲ କିଏ ଭଲ ଖେଳେ? ତ ସେଠୁ ଅଧେ ପିଲା ଫୁଟବଲ ଖେଳୁଥିବେ, ଅଧେ ଖେଳୁନଥିବେ। ତ ଯେଉଁମାନେ ଫୁଟବଲ ଖେଳୁଛନ୍ତି ସେମାନେ ଫୁଟବଲ ଦୃଷ୍ଟିକୋଣରୁ ଉପଯୋଗୀ, ଯେଉଁମାନେ ଫୁଟବଲ ଖେଳୁନାହାନ୍ତି ତା ଅନୁପଯୋଗୀ। ତାପରେ ଯଦି ମୁଁ ଯାଇକି ପଚାରିବି, ପିଲାମାନେ ତୁମମାନଙ୍କ ଭିତରୁ କାହାର କୁଇଜ୍ ଭଲ ହୁଏ? ତ କୁଇଜ୍ ଭଲ ହୁଏ, କେତେ ପିଲାଙ୍କର କୁଇଜ୍ ଭଲ ହେଉଥିବ, କେତେକ ପିଲାଙ୍କର କୁଇଜ୍ ଭଲ ହେଉନଥିବ। ଠିକ୍ ଅଛି। ତ ଯେଉଁ ପିଲାଙ୍କର କୁଇଜ୍ ଭଲ ନ ହେଉଥିବ ସେମାନେ କୁଇଜ୍ ଅନୁପଯୋଗୀ, ଯେଉଁମାନଙ୍କର କୁଇଜ୍ ଭଲ ହେଉଥିବ କୁଇଜ୍ ଉପଯୋଗୀ। ସେମିତି ପ୍ରାକୃତିକ ସମ୍ବଳକୁ ବି ଅଲଗା ଅଲଗା ବେସିସ୍ରେ ଶ୍ରେଣୀ ବିଭାଗ କରାଯାଇଛି। ଠିକ୍ ଅଛି। ତ ଫାଷ୍ଟ ଦେଖିବା କେଉଁ ବେସିସ୍ରେ ପ୍ରାକୃତିକ ସମ୍ବଳକୁ ଶ୍ରେଣୀ ବିଭାଗ ହେଇଛି। ତ ଫାଷ୍ଟ ଆସୁଛି ଆମର ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ ଶ୍ରେଣୀ ବିଭାଗ କରାଯାଇଛି। କ'ଣ କରୁଛନ୍ତି ନା ବିକାଶ ସ୍ତର ଆଉ ବ୍ୟବହାର ଦୃଷ୍ଟିରୁ ଆମେ ଯେତେ କେତେ ବ୍ୟବହାର କରିପାରୁଛୁ। ଠିକ୍ ଅଛି। କିଛି ସମ୍ବଳ ଅଛି ଆମେ ଯାହାକୁ ବ୍ୟବହାର କରୁଛୁ, ଆଉ କିଛି ସମ୍ବଳ ଅଛି ଯାହାକୁ ବ୍ୟବହାର କରିପାରୁ ନାହୁଁ। ଠିକ୍ ଅଛି। ତ ପ୍ରାକୃତିକ ସମ୍ବଳକୁ ଆମେ ବିକାଶ ଓ ବ୍ୟବହାର ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟେ ହେଉଛି ପ୍ରକୃତ ବା ବିକଶିତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଠିକ୍ ଅଛି। ତ ପ୍ରକୃତ ବା ବିକଶିତ ସମ୍ବଳ ଯେଉଁଟା, ସେଇଟା କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ମାନ ଜଣାପଡ଼ିଛି ସେଗୁଡ଼ିକ ପ୍ରକୃତ ସମ୍ବଳ। ଆଉ କ'ଣ ନା ବର୍ତ୍ତମାନ ଆମେ ଏହି ସମ୍ବଳ ଗୁଡ଼ିକୁ ବ୍ୟବହାର କରୁଛୁ। ବୁଝିପାରିଲ? ବୁଝିପାରିଲନି? ତ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ୁଛି, ଧରାଯାଉ ପ୍ରକୃତିର ଗୋଟେ ସମ୍ବଳ ଅଛି କୋଇଲା। କୋଇଲା ଗୋଟେ ଖଣିଜ ପଦାର୍ଥ। ତ ତାଳଚେରରେ କୋଇଲା ଅଛି, କେତେ ପରିମାଣରେ ଅଛି ଆମେ ସବୁ ଜାଣିସାରିଛୁ। ଠିକ୍ ଅଛି। ଆଉ କୋଇଲାକୁ ଆମେ ତାଳଚେରରୁ ଆଣିକି ବ୍ୟବହାର ବି ବିଭିନ୍ନ କାମରେ ଲଗାଉଛୁ। ତ ତାହା ହେବ କ'ଣ? ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ, ଯାହାକୁ ପୁରା ଜଣାପଡ଼ିଯାଇଛି ଏଠି କେତେ ମାତ୍ରାରେ ଅଛି ଆଉ ତାର ବ୍ୟବହାର ଆମେ ଜାଣିଅଛୁ। ଠିକ୍ ଅଛି। ସେମିତି ଛୋଟ ନାଗପୁର ଅଞ୍ଚଳର କ'ଣ ଧାତବ ଖଣିଜ ଦ୍ରବ୍ୟ, ତାଳଚେର ଅଞ୍ଚଳର କୋଇଲା, ଉପକୂଳବର୍ତ୍ତୀ ସମତଳ ଭୂମିର ମୃତ୍ତିକା, ଏସବୁ ଆମେ ଜାଣିଛୁ, ବ୍ୟବହାର ଆଗରୁ କରିପାରୁଛୁ। ଠିକ୍ ଅଛି। ଯେଉଁ ଜିନିଷକୁ ଆମେ ତାହେଲେ ତୁମକୁ ଯଦି ପଚରାଯାଏ ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ପରିମାଣ ମାନ ଜଣାପଡ଼ିଛି ଓ ବର୍ତ୍ତମାନ ଏହି ସମ୍ବଳକୁ ଆମେ ବ୍ୟବହାର କରୁଛୁ, ତାହାକୁ କ'ଣ କୁହାଯିବ? ପ୍ରକୃତ ସମ୍ବଳ କୁହାଯିବ। ବୁଝିହେଲା? ତ ପ୍ରକୃତ ସମ୍ବଳ ଯଦି ଆକୁ କହୁଛେ ଯାହାର ବ୍ୟବହାର ଜାଣିଛୁ, ଯାହାର ବ୍ୟବହାର ଜାଣିନଥିବୁ ତାକୁ କ'ଣ କହିବୁ? ପ୍ରଚ୍ଛନ୍ନ ସମ୍ବଳ। ତ ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ ପିଲେ? ନା ଯେଉଁ ସମ୍ବଳ ଗୁଡ଼ିକ ସଠିକ୍ ପରିମାଣର ମାନ ଜଣା ନାହିଁ। ଆମେ ପ୍ରକୃତ ସମ୍ବଳରେ କ'ଣ ପଢ଼ିଲେ ନା କେତେ ଅଛି, କେଉଁଠି ଅଛି ଆମେ ଜାଣିଛୁ। ଓକେ, ଆଉ ତାକୁ ଆଣିକି ବ୍ୟବହାର କରୁଛୁ, ତାହାକୁ ପ୍ରକୃତ ସମ୍ବଳ କୁହାଯାଏ। କେତେ ପରିମାଣରେ ଅଛି ଆଉ କେଉଁଠି ଅଛି ଆମେ ତାକୁ ଜାଣିନୁ ଆଉ ତାକୁ ବ୍ୟବହାର କରିପାରୁନୁ, ମାନେ ସେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଠିକ୍ ଅଛି। ଯେଉଁଟାକୁ ବ୍ୟବହାର କରି ଜାଣିଛୁ ଆଉ କେଉଁଠି ଅଛି, କେତେ ପରିମାଣ ଅଛି, ତାହା ହେଉଛି ପ୍ରକୃତ ସମ୍ବଳ। ଯେଉଁଟାକୁ ଜାଣିନୁ ଆଉ କେଉଁଠି କେତେ ପରିମାଣ ଅଛି ବି ଜଣା ନାହିଁ, ତାହାକୁ କୁହାଯାଉଛି ପ୍ରଚ୍ଛନ୍ନ ସମ୍ବଳ। ଠିକ୍ ଅଛି। କିନ୍ତୁ ଏଗୁଡ଼ିକ ଭବିଷ୍ୟତରେ ୟୁଜ୍ କରାଯାଇପାରିବ। ମାନେ କ'ଣ ନା ବର୍ତ୍ତମାନ ଯେ ଆମର ବିଜ୍ଞାନ ବା ଜ୍ଞାନ କୌଶଳ ଅଛି, ସେଥିରେ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହିଁ, କିନ୍ତୁ ଭବିଷ୍ୟତରେ ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁ। ତାର ଉଦାହରଣ କ'ଣ ନା ସମୁଦ୍ର ତଳେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଲୁଚି ରହିଛି, ଆମେ ଜାଣିଛୁ, ବଟ୍ କେତେ ପରିମାଣ ଅଛି, କେଉଁଠି ଅଛି ଆମେ ଜାଣିନାହିଁ। ଭବିଷ୍ୟତରେ ସମୁଦ୍ର ତଳୁ ଆମେ ସେ ଖଣିଜ ପଦାର୍ଥକୁ ଉତ୍ତୋଳନ କରି ଆମ କାମରେ ଲଗେଇ ପାରୁ। ଠିକ୍ ଅଛି। କିଛି ବର୍ଷ ପୂର୍ବରୁ, ମାତ୍ର 200 ବର୍ଷ ପୂର୍ବରୁ କ'ଣ ଆମେ ପବନର ବ୍ୟବହାର ଜାଣିନଥିଲୁ, କିନ୍ତୁ ଏବେ ନେଦରଲ୍ୟାଣ୍ଡ କ'ଣ କରୁଛି ନା ପବନ ଶକ୍ତି ଦ୍ୱାରା ଚର୍କି ବୁଲେଇକି ସେଥିରୁ ବିଦ୍ୟୁତ ଉତ୍ପାଦନ କରୁଛି। ଆମ ଭାରତରେ ମଧ୍ୟ କେତେକ ସ୍ଥାନରେ କ'ଣ କରାଯାଉଛି? ପବନ ଶକ୍ତି ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଉଛି। ତ ସେ ଜାଗା କେହି କହିପାରିବ ମୋତେ? କେଉଁଠି କହିପାରିବନି? ଠିକ୍ ଅଛି, ମୁଁ କହିଦେଉଛି। ତ ସେ ଜାଗା ଗୁଡ଼ା ହେଉଛି ଆମ ଦେଶର ଗୁଜୁରାଟ ଆଉ ତାମିଲନାଡ଼ୁ। ତାମିଲନାଡ଼ୁର ଗୋଟେ ପର୍ସନାଲ ଜାଗା ଅଛି ଯେଉଁଠିକି କେବଳ ପବନ ଶକ୍ତିରେ ବିଜୁଳି ଉତ୍ପାଦନ କରାଯାଏ, ତା ନାଁ ହେଉଛି ନାଗର କୋଇଲରେ। ଠିକ୍ ଅଛି ପିଲାମାନେ, ନାଗର କୋଇଲରେ ମନେ ରଖିଥିବ। ଆମ ଦେଶରେ କେଉଁଠି କେଉଁଠି ପବନ ଶକ୍ତି ଦ୍ୱାରା ବିଜୁଳି ଉତ୍ପାଦନ ହୁଏ? ଗୁଜୁରାଟ ଆଉ ନାଗର କୋଇଲରେ। ଯଦି ପରୀକ୍ଷାରେ ପଡ଼େ କେଉଁ ଦେଶ ପବନ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାର ପ୍ରଥମ, ତାହା ହେଉଛି ନେଦରଲ୍ୟାଣ୍ଡ। ଠିକ୍ ଅଛି। ନେକ୍ସଟ, ଆମେ ତାହେଲେ ବିକାଶ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବଳ ଜାଣିଗଲୁ। କ'ଣ କ'ଣ ନା ପ୍ରଥମ ହେଉଛି ପ୍ରକୃତ ବା ବିକଶିତ ସମ୍ବଳ, ଆଉ ଗୋଟେ ଦ୍ୱିତୀୟରେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ତ ମୁଁ କହିଥିଲି ଦୁଇଟା ବିକାଶ ସ୍ତର ଅନୁସାରେ, ତାପରେ ଦେଖିବା କେଉଁ ସ୍ତର ଅନୁସାରେ। ତାପରେ ଉତ୍ପତ୍ତି ଦୃଷ୍ଟିରୁ କେଉଁଠୁ ବାହାରିଛି। ଠିକ୍ ଅଛି। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ ମାନେ କ'ଣ ବୁଝୁଛ ପିଲାମାନେ? ନା ଏଇ ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯେଉଁମାନଙ୍କର ଜୀବନ ଅଛି। ଠିକ୍ ଅଛି, ଯେଉଁମାନଙ୍କର ଜୀବନ ଅଛି ବା ଯେଉଁମାନେ ସଜୀବ, ତାକୁ ଆମେ କହିବା ଜୈବ ସମ୍ବଳ। ଠିକ୍ ଅଛି, ଯେମିତିକି ମନୁଷ୍ୟ, ପଶୁ, ପକ୍ଷୀ, ଠିକ୍ ଅଛି, ଉଦ୍ଭିଦ, ଅଣୁଜୀବ, ସବୁ ଯାହା ଆସୁଛି, ଯେମାନଙ୍କର ଜୀବନ ଅଛି ସେମାନେ ହେଉଛନ୍ତି ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଯେମାନଙ୍କର ଜୀବନ ନାହିଁ ସେମାନେ ଅଜୈବ ସମ୍ବଳ। ଠିକ୍ ଅଛି। ଅଜୈବ ସମ୍ବଳ କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ନାହିଁ ବା ଯେଉଁ ବସ୍ତୁ ଗୁଡ଼ିକ ଅଜୈବ ତାହାକୁ ଅଜୈବ ସମ୍ବଳ କୁହାଯାଏ। ଯେମିତିକି ପାଣି, ପାଣିର ଜୀବନ ନାହିଁ, ମାଟି, ମାଟିର ଜୀବନ ନାହିଁ। ଠିକ୍ ଅଛି, ସୂର୍ଯ୍ୟର ଜୀବନ ନାହିଁ, ଓକେ, ପଥରମାନଙ୍କର ଜୀବନ ନାହିଁ, ପବନର ଜୀବନ ନାହିଁ, ଏଗୁଡ଼ା ସବୁ ଅଜୈବ ବସ୍ତୁ। ଠିକ୍ ଅଛି। ନେକ୍ସଟ ଦେଖ, ଉତ୍ପତ୍ତି ଦୃଷ୍ଟିରୁ ହେଇଗଲା। ତାପରେ ଭରଣ ଦୃଷ୍ଟିରୁ ଆମେ ପୂରଣ କରିପାରିବା କି ନ କରିପାରିବା ତା ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂରଣ କରିପାରିବା ଯଦି ନବୀକରଣ ଯୋଗ୍ୟ, ଯଦି ପୂରଣ ନ କରିପାରୁଛେ ନବୀକରଣ ଅଯୋଗ୍ୟ। ଠିକ୍ ଅଛି। ତ ଯେଉଁ ସମ୍ବଳ ନବୀକରଣ ଯୋଗ୍ୟ ଆଗେ ଦେଖ। ଠିକ୍ ଅଛି, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ଷୟ ହୁଏ ନାହିଁ, ମାନେ ସରିଯାଏନି, ଏମିତି ଗୋଟେ ଜିନିଷ ଯାହାକୁ ଆମେ ବାରମ୍ବାର ବ୍ୟବହାର କଲେ ସରୁନି। ଠିକ୍ ଅଛି, ଯଦି ବି ସରିଯାଉଛି ତାକୁ ପୁନର୍ଭରଣ କରିଦିଆଯାଉଛି। ମାନେ ଦେଖ, ଆମେ ପାଣିର ବ୍ୟବହାର ବହୁତ ମାତ୍ରାରେ କରୁଛୁ କିନ୍ତୁ ତା ସରିଯାଉଛି କି? ସରୁନି। ଭୂମିର, ମାଟିର ବ୍ୟବହାର ବହୁତ ମାତ୍ରାରେ କରୁଛୁ କିନ୍ତୁ ତାହା ସରିଯାଉଛି କି? ସରୁନି। ଠିକ୍ ଅଛି। ତ ସେପରିକା ଜିନିଷକୁ ଆମେ କ'ଣ କରିବୁ? ନବୀକରଣ ଯୋଗ୍ୟ ସମ୍ବଳ କହିବୁ। କିଛିଟା ନବୀକରଣ ଯୋଗ୍ୟ ସମ୍ବଳ ଆପେ ଆପେ କ'ଣ ପୁନର୍ଭରଣ ହେଇଯାଇଥାଏ, ଆଉ କିଛି ଆମେ କରିଥାଉ। ଯେମିତିକି ତମ ଘରେ, ଠିକ୍ ଅଛି, ଚାଷୀମାନଙ୍କ ଘରେ କେବେ ଚାଉଳ ସରିଯାଉଛି କି? ସରୁନି। କ'ଣ ପାଇଁ ସରୁନି? ନା ଏ ବର୍ଷ ଚାଷ ହେଲା, ଚାଉଳ ଆଣିକି ରଖିଲେ, ପୁଣି ଆର ବର୍ଷ ଚାଷ କଲେ ଆଉ ଥରେ ଚାଉଳ ଆସିଲା। ଠିକ୍ ଅଛି, ତ କଣ୍ଟିନ୍ୟୁସଲି ତା ଭରଣ ହେଇ ହେଇ ଚାଲିଛି, କେବେ ସରୁନାହିଁ। ତ ଏଇ ସମ୍ବଳର ଉଦାହରଣ କ'ଣ ନା ଜଙ୍ଗଲଜାତ ପଦାର୍ଥ। ଜଙ୍ଗଲରୁ ମିଳୁଥିବା ପଦାର୍ଥ କେବେ ସରିଯିବ କି? ସରିବ ନାହିଁ। ଆଉ ପ୍ରାଣୀଜାତ ପଦାର୍ଥ, କ୍ଷୀର, ଠିକ୍ ଅଛି, ଗାଈଠୁ ଆମେ କ୍ଷୀର ପାଇଥାଉ, କ୍ଷୀର କେବେ ସରିଯିବ କି? ସରିବନି। କୃଷିଜାତ ପଦାର୍ଥ, ଏସବୁ ଜିନିଷ ପୁନର୍ଭରଣ କରାଯାଇପାରିବ। ଠିକ୍ ଅଛି। ଆଉ ଏଇଗୁଡ଼ା କ'ଣ ହେବ ନା ମନୁଷ୍ୟ ଦ୍ୱାରା ପୁନର୍ଭରଣ ହେଇପାରୁଛି। କେଉଁଗୁଡ଼ା? ଯେଉଁ କହିଲି ତୁମକୁ, ଚାଉଳଟା ମନୁଷ୍ୟ ଦ୍ୱାରା ପୁନର୍ଭରଣ ହେଉଛି, କିନ୍ତୁ ଜଳ, ମୃତ୍ତିକା, ବାୟୁ ଏସବୁ ଆପେ ଆପେ କ'ଣ ହେଉଛି? ନବୀକରଣ ଯୋଗ୍ୟ ହେଉଛି। ଆମେ ଯେତେ ମୃତ୍ତିକା ମାଟି ୟୁଜ୍ କଲେ ବି ମାଟି କ'ଣ ସରିଯାଉଛି? ସରୁନି। ଠିକ୍ ଅଛି। ଯେତେ ପାଣି ୟୁଜ୍ କଲେ ପାଣି କ'ଣ ସରିଯାଉଛି? ସରୁନି। ଏଗା ପ୍ରାକୃତିକ ଉପାୟରେ ଆଉ ଥରେ ଆଉ ଥରେ ନୂଆ ନୂଆ ହେଇ ହେଇ ଚାଲିଛି। ତ ନବୀକରଣ ଯୋଗ୍ୟ ସମ୍ବଳ କ'ଣ କହିଲେ ପିଲାମାନେ ବୁଝ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଓକେ, ତ ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ। ଠିକ୍ ଅଛି। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ପିଲାମାନେ? ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା କ'ଣ ହେଇଥାଏ ବା ଅନ୍ୟ କାରଣ ଦ୍ୱାରା ହ୍ରାସ ପାଇଥାଏ ବା ସରିଯାଇଥାଏ, ତାହାକୁ ଆଉ ଥରେ ପୁନର୍ଭରଣ କରି ହୁଏ ନାହିଁ। ମାନେ କ'ଣ ନା ମୁଁ ତୁମକୁ ନବୀକରଣ ଯୋଗ୍ୟରେ କ'ଣ ପଢ଼େଇଲି? ଯଦି ସମ୍ବଳଟା ସରିଯାଉଛି, ତାକୁ ପ୍ରାକୃତିକ ଉପାୟରେ ସେ ଆପେ ସୃଷ୍ଟି ହେଉଛି କିମ୍ବା ଆମେ ତାକୁ କୃତ୍ରିମ ଉପାୟରେ ସୃଷ୍ଟି କରିପାରୁଛୁ ତାହାକୁ ବା ପୂରଣ କରିପାରୁଛୁ। ଯେମିତିକି ଚାଉଳ ସରିଗଲେ ଆମେ ନେକ୍ସଟ ଥର ଆଉ ଥରେ ଚାଷ କରିକି ଚାଉଳ ଆଣିପାରୁଛୁ। ଠିକ୍ ଅଛି। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳରେ କ'ଣ ହୁଏ ନା ଆମେ ବ୍ୟବହାର କଲେ ସରି ତ ଯାଉଛି, କିନ୍ତୁ ଆମେ ସରିଯାଇଥିବା ଜାଗାକୁ ଆଉ ଥରେ ଫିଲ୍ କରିପାରୁନାହିଁ। ବୁଝି ହେଉଛି? ବୁଝିପାରୁଛ କି ନାହିଁ?
ତ ସେଗୁଡ଼ିକ ଉଦାହରଣ କ'ଣ? କୋଇଲା, ପେଟ୍ରୋଲିୟମ, ଯେଉଁ ଯେତିକି ବି ଖଣିଜ ପଦାର୍ଥ ଅଛି। ଗୋଟେ ପାହାଡ଼ରୁ ଆମେ ପଥର କାଢ଼ି ନେଇକି ପଳେଇବୁ, ଠିକ୍ ଅଛି, ପଥର କାଢ଼ି ତାଡ଼ି କରିକି ନେଇକି ପଳେଇବୁ, ତ ସେ ପଥରଟା ଆଉ ଥରେ ପୁନର୍ଭରଣ ହେଇଯିବ କି? ହେବନି। ଯଦି ବି ହେବ, ସେ 2 ଲକ୍ଷ ଲକ୍ଷ ବର୍ଷ ପରେ ହେବ, ସେତେବେଳେ କିଏ ଦେଖିଛି? ଠିକ୍ ଅଛି। ତ ନବୀକରଣ ଅଯୋଗ୍ୟ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ ଭରଣ ଦୃଷ୍ଟିରୁ ଦୁଇ ପ୍ରକାର ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଠିକ୍ ଅଛି। ଦେଖ ପିଲାମାନେ, ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କିଛି ଉଦାହରଣ। ତ ନବୀକରଣ ଯୋଗ୍ୟ ସମ୍ବଳ ଦେଖ, ସୌରଶକ୍ତି, ଜଳ, ପବନ ଶକ୍ତି, ଏସବୁ ନବୀକରଣ ଯୋଗ୍ୟ ସମ୍ବଳ, ପ୍ରାକୃତିକ ଉପାୟରେ ଏହା ରିଫିଲ୍ ହେଇପାରିବ। ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ତେଲ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ସବୁ ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି। ନେକ୍ସଟ ଦେଖ, ତାପରେ ଶେଷରେ ଆସିଛି ବଣ୍ଟନ ଦୃଷ୍ଟିରୁ। ବଣ୍ଟନ ଦୃଷ୍ଟିରୁ କ'ଣ ହେଇଛି ପିଲାମାନେ? ସେମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି ପ୍ରାକୃତିକ ସମ୍ବଳକୁ। ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ଯେଉଁଟାକି ତୁମ ବହିରେ ଲେଖାଯାଇଥିବ ସର୍ବବ୍ୟାପୀ ସମ୍ବଳ, ଠିକ୍ ଅଛି। ଆଉ ଗୋଟେ ହେଉଛି ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ଯେଉଁ ସମ୍ବଳଟା ସବୁ ଜାଗାରେ ଉପଲବ୍ଧ ହେଇପାରୁଥିବ, ଭୂପୃଷ୍ଠରେ ଯେଉଁଠିକି ଗଲେ ବି ମିଳିପାରିବ, ଯେମିତିକି ପାଣି, ପବନ, ମାଟି, ଏଇଟା ସବୁ ଜାଗାରେ ମିଳିଥାଏ, ତ ତାହାକୁ କହିବା ଆମେ କ'ଣ? ସର୍ବତ୍ର ସୁଲଭ ସମ୍ବଳ। ଆଉ ଯେଉଁ ସମ୍ବଳଟା କ'ଣ ହେଉଥାଏ, ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥିବ, ତାହାକୁ ଆମେ କହିବା ସ୍ଥାନୀୟ ସମ୍ବଳ, ହଁ କି ନାହିଁ? ଯେମିତିକି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ତ ସବୁ ଜାଗାରେ ମିଳେନି, ଠିକ୍ ଅଛି। ତ ଜାଗା ଜାଗା ଯେଉଁଠି ଖଣି ଅଛି, ସେଇଠି ଖଣିଜ ପଦାର୍ଥ ମିଳିବ, ତାକୁ କୁହାଯିବ ସ୍ଥାନୀୟ ସମ୍ବଳ। ବୁଝିହେଲା? ତ ଦେଖ, ସ୍ଥାନୀୟ ସମ୍ବଳର ଉଦାହରଣ ହେଉଛି ଜଙ୍ଗଲ। ଜଙ୍ଗଲ ସବୁ ଜାଗାରେ ମିଳେନି, ଜାଗା ଜାଗା, ଠିକ୍ ଅଛି। କୋଇଲା, କୋଇଲା ସବୁ ଜାଗାରେ ମିଳେ କି? ମିଳେନି। ଆଉ କ'ଣ? ନ୍ୟାଚୁରାଲ ଗ୍ୟାସ୍, ଯେଉଁ ଗ୍ୟାସ୍ ଆମର ପ୍ରାକୃତିକ ଗ୍ୟାସ୍ ଯେଉଁଟାକୁ ସୃଷ୍ଟି ହେଉଛି, ସେଇଟା ସବୁ ଜାଗାରେ ମିଳେ କି? ମିଳେନି। ତ ସେଇଟା ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ। ସେମିତି ସୂର୍ଯ୍ୟ କିରଣ ସବୁ ଜାଗାରେ ମିଳେ, ପାଣି ସବୁ ଜାଗାରେ ମିଳେ, ପବନ ସବୁ ଜାଗାରେ ମିଳେ, ତ ତାହା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ତ ସର୍ବତ୍ର ସୁଲଭ ସମ୍ବଳ ପଡ଼ିଲେ ପରୀକ୍ଷାରେ କ'ଣ ଲେଖିବ ନା ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାହାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଆଉ ଯେଉଁ ସମ୍ବଳ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବୁ ନା ମାନବକୃତ ସମ୍ବଳ, ମାନବ ସମ୍ବଳ ଆଉ ସମ୍ବଳ ସଂରକ୍ଷଣ। ଏଦ୍ୱାରା ତୁମ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ଚାପ୍ଟର 1 କମ୍ପ୍ଲିଟ୍ ହେଲା ପରେ ଆମେ ତାର ସବୁ କ୍ୱେଶ୍ଚନ୍ ଆନ୍ସର୍ କରିନେବୁ। ଠିକ୍ ଅଛି। MCQ ଯେତିକି ବି ହେଇପାରିବ ମୋ ଦ୍ୱାରା ମୁଁ କରାଇଦେବି। Okay, thank you for watching. Have a good day.